ବିମାନର ଚକାରେ ବସି 2 ଘଣ୍ଟାରୁ ଅଧିକ ସମୟ ଯାତ୍ରା କରିଥିଲେ ଏହି ବ୍ୟକ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଏହି ଭିଡିଓରେ। ଆମେରିକାର ଜଣେ ବ୍ୟକ୍ତି ବିମାନ ଲ୍ୟାଣ୍ଡିଂ ଗିୟର ପାଖରେ ବସି ଯାତ୍ରା କରୁଥିବାର ଘଟଣା ସାମ୍ନାକୁ ଆସିଛି। ବିମାନରେ ପାଖାପାଖି 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ପବନର ମୃତ୍ୟୁ ସହ ଯାତ୍ରା କରୁଛନ୍ତି ଏହି ଯୁବକ। ବିମାନଟି ଲ୍ୟାଣ୍ଡିଂ ସମୟରେ ଜଣେ କର୍ମଚାରୀ ଏହି ବ୍ୟକ୍ତିଙ୍କୁ ଲ୍ୟାଣ୍ଡିଂ ଗିୟର ପାଖରେ ବସିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପ୍ରଥମେ। ତୁରନ୍ତ ଉକ୍ତ ଯୁବକକୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ଯୁବକ ଜଣଙ୍କୁ ଉଦ୍ଧାର କରିବା ସମୟରେ ସେ ଭୟଭୀତ ଥିବା ଦେଖିବାକୁ ମିଳିଥିଲା। ଚିକିତ୍ସା ପରେ ଉକ୍ତ ଯୁବକ ଜଣକ ଏବେ ସୁସ୍ଥ ହେବା ଡାକ୍ତରଙ୍କ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏକ ଆମେରିକୀୟ ବିମାନ ଗୁଆଟେମାଲାଠାରୁ ମିଆମି ଅଭିମୁଖେ ଯାତ୍ରା କରିଥିଲା। ବିମାନର ଯାତ୍ରୀ ବସିଥିବା ବେଳେ ବିମାନ ଚକରେ ଜଣେ ବ୍ୟକ୍ତି ଝୁଲି ରହିଥିଲେ। ଗୁଆଟେମାଲାଠାରୁ ମିଆମିର ପହଞ୍ଚିବା ପର୍ଯ୍ୟନ୍ତ ବିମାନଟି ପ୍ରାୟ 2 ଘଣ୍ଟା 30 ମିନିଟ୍ ସମୟ ଲାଗିଥିଲା। ସେ ପର୍ଯ୍ୟନ୍ତ ଏହି ବ୍ୟକ୍ତି 33,000 ଫୁଟ ଉଚ୍ଚତାରେ ଲ୍ୟାଣ୍ଡିଂ ଗିୟର ନିକଟରେ ବସି ରହିଥିଲେ। ଏହି ଘଟଣା ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।